କିରାମା ଛକରେ ବାଇକ ଓ ଏକ୍ସଏଲ ଗାଡ଼ି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର ଆହତ। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍ୱାମୀ ଭୀମ ମଲ୍ଲିକ ଓ ସ୍ତ୍ରୀ କାରିମାଙ୍ଗା ମଲ୍ଲିକ ବନ୍ଧାଗୁଡ଼ା ଗ୍ରାମକୁ ଏକ ଭୋଜି ଖାଇବାକୁ ଯାଇ ଏକ୍ସଏଲ ଗାଡ଼ିରେ ନିଜ ଗାଁ ଏଣ୍ଡ୍ରିମାକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ R15 ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଏକ୍ସଏଲ ଗାଡ଼ିରେ ଥିବା ସ୍ୱାମୀ ସ୍ତ୍ରୀ ଛିଟିକି ହୋଇ ପଡ଼ିଥିଲେ। ସ୍ୱାମୀ ଭୀମ ମଲ୍ଲିକ ଓ ସ୍ତ୍ରୀ କାରିମାଙ୍ଗା ମଲ୍ଲିକଙ୍କୁ ଆମ୍ବୁଲାନ୍ସ ଯୋଗେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଭୀମଙ୍କ ମୃତ ହୋଇଥିବା ବେଳେ ସ୍ତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଆହତ ହୋଇଛନ୍ତି। ସ୍ତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ଅଧିକା ଚିକିତ୍ସା ପାଇଁ ପଠାଇଥିବା ସୂଚନା ଦେଇଛନ୍ତି।